ଏବେ ଯେଉଁ ଦୁଇ ଜଣ ଆସୁଛନ୍ତି, ସିଏ ଆଇଲା ପରେ ଷ୍ଟେଜ୍ କ'ଣ ହେବ ମୁଁ ଜାଣିନି। ସେଥିଲାଗି ମୁଁ ଯାଇକି ବର୍ତ୍ତମାନ କିଛି ଲୋକଙ୍କୁ ଡାକିକି ରଖିବି, କାଳେ ଷ୍ଟେଜ୍ ଫେଜ୍ ଭାଙ୍ଗିବ, ସେମାନେ ଆସି ସାଙ୍ଗେ ସାଙ୍ଗେ ରେଡ଼ି କରିବେ। କାରଣ ଯେଉଁ ଦୁଇ ଜଣ ଆସିଛନ୍ତି, ସେ ଦୁଇ ଜଣ ଏଠି ଆଇଲା ପରେ କ'ଣ ହେବ ମୁଁ ଭାବୁଛି। ସେଥିଲାଗି ଆଉ ବେଶୀ କିଛି କହିବିନି, ଡାକିଦେବି। ଆଜ୍ଞା, ଦୁଇ ଜଣ ଯୋଡ଼ି ହେଉଛନ୍ତି ଆମ କୁନି ପ୍ରତୀକ୍ଷା ଆଉ ତା ସାଙ୍ଗରେ କୃଷ୍ଣା। ମାନେ ଏ ଦୁଇଟା ଏଠିକି ଆଇଲେ କ'ଣ ହେବ ସେଟା ଜାଣିବାକୁ ଚାହୁଁଛନ୍ତି। ଉତ୍ତର ପାଇଁ ଗୋଟେ ଜୋରଦାର ତାଳି ଦିଅନ୍ତୁ ପ୍ରତୀକ୍ଷା ଆଉ କୃଷ୍ଣାଙ୍କ ଯୋଡ଼ି।
ଆଜ୍ଞା ଦିଦି।
ତମେ ତ ପୁରା ହରିଙ୍କ ଭକ୍ତ ହେଇଯାଇଛ ଆଜି ନା? ତମେ ଗାଉଥିଲ, ତମେ ନଚଉଥିଲ ପ୍ରକୃତରେ କରିଶ୍ମା ଉପାସନାକୁ, ମାନେ ସିଏ ବି ପୁରା ମୁଗ୍ଧ ହେଇଯାଇଥିଲେ, ପୁରା ହଜି ଯାଇଥିଲ ତମେ ଦି ଜଣ। ବଟ୍ ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଥିଲା। ତମ ଦି ଜଣ ପରଫର୍ମାନ୍ସ ବିଷୟରେ ଆମେ ଜାଣିବା, ସେଥିଲାଗି ବର୍ତ୍ତମାନ ମୁଁ ସିଧା ପଚାରିବାକୁ ଚାହିଁବି ଗୁରୁମାନଙ୍କୁ, ଆପଣମାନେ କୁହନ୍ତୁ ଏ ଦିଟା ମିଶିକି ଏଠି କ'ଣ କଲେ?
ଆରେ ଲୋରିଆ।
ଆଜ୍ଞା।
ଏମାନେ ତ ଠିକ ଅଛନ୍ତି, ଏମାନେ ଗାଇଲେ ତାଙ୍କର କଥା, କିନ୍ତୁ ଏମିତି କଳା ଲୁଚିକି ରହିଛି ଆମ ଉପାସନା ଆଉ କରିଶ୍ମାଙ୍କ ପାଖରେ। ବାବା, ଇଏ ତ ପୁରା ଜମେଇ ଦେଲେ, ମାନେ ଆସର ଜମି ଯାଇଛି।
ଆସର ଜମି ଯାଇଛି।
ଆଉ ବହୁତ ବଢ଼ିଆ ଲଚକାନି, ବହୁତ ବଢ଼ିଆ ଥିଲା। ଯୋଉ ଲାସ୍ୟତା, ନୃତ୍ୟରେ ଗୋଟେ ଲାସ୍ୟତା ଥାଏ ନା, ସେ ଲାସ୍ୟତାଟା ପୁରା ବହୁତ ମଜା ଲାଗିଲା ଆମମାନଙ୍କୁ। ହସି ହସିକି ସେମାନେ ଏକ୍ସପ୍ରେସନ୍ ଦଉଥିଲେ ଭାଷାକୁ ଚାହିଁକିରି, ମାନେ ଇନଷ୍ଟାଣ୍ଟ ସବୁ ହଉଛି ନା, ମହାମିଳନର କଥା ଯାହା ହେଲା ଉଠିକି ଆସିଲେ ଆସନରୁ, ନାଚିଲେ ପିଲାଙ୍କ ସାଙ୍ଗରେ। ମାନେ ରାଧା ଆଉ ମୀରା ନାଚିଲେ।
ରାଧା ଆଉ ମୀରା। ରାଧା ଆଉ ମୀରା।
ନାଇଁ, ମତେ ଲାଗିଲା କ'ଣ କି, ଆଚ୍ଛା, ଆମ ଗୀତରେ ଛୋଟ ପିଲାମାନେ ଡୁଏଟ୍ରେ ନାଚିଲେ, ଆଉ ପିଲାଙ୍କ ସାଙ୍ଗରେ କ'ଣ ଆମେ ନାଚିପାରିବୁନି? ଆମ ପାଖରେ ବି ନାଚ ପାର୍ଟସ୍ ଅଛି। ପୁରା ଶୋ କରିଦେଲେ ଆଉ ମହାମିଳନରେ ପୁରା ଜମେଇ ଦେଲେ ଦି ଜଣ ଯାକ ନୃତ୍ୟରେ। ଆଉ କ୍ରିଷ୍ଣା ପ୍ରତୀକ୍ଷା, ଓହ, ହରି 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 ହରି।
ଆରେ ମହାମିଳନରେ ହରିମୟ କରିଦେଲେ ପରିବେଶ।
ବହୁତ ପରିବେଶ ପୁରା ହରିମୟ।
ମାନେ ହରିଙ୍କର ଯୋଡ଼ି ଯାକ ପ୍ରିୟ, ରାଧା ପ୍ରିୟ, ମୀରା ପ୍ରିୟ। କି ସୁନ୍ଦର ପରିବେଶ ସୃଷ୍ଟି କରିଦେଲେ। ବହୁତ ଧନ୍ୟବାଦ ପିଲେ।
ଧନ୍ୟବାଦ sir. Thank you sir.
ବହୁତ ବହୁତ ଧନ୍ୟବାଦ। ଆଉ କ'ଣ ଦରକାର?
ସେ ଲୋରିଆ।
ଆଜ୍ଞା।
ନାଚରେ ଯେମିତି ଦୁଇ ଜଣ ଯାକ କିଏ ଉପାସନା ଆଉ କରିଶ୍ମା ଦେଖେଇଦେଲେ ନାଚରେ, ଇଏ ଦି ଜଣ ଗାୟିକୀରେ ବି କିଛି କମ୍ ନୁହନ୍ତି।
ଆଜ୍ଞା। କରିଶ୍ମା। ଆଜ୍ଞା।
ଏ ଦି ଜଣ ମଧ୍ୟ ମୀରା ଆଉ ରାଧା ରୂପରେ ଗାଇକି ଚମକେଇ ଦେଲେ ଏକଦମ। କ'ଣ କିରେ, କ'ଣ ଖାଇକି ଆସିଛ ଆଜି? ହେଁ?
ଇଡଲି ଖାଇଛ? ହଁ।
ଏ ଦି ଜଣ ଯେତେବେଳେ ଗୀତ ପ୍ରାକ୍ଟିସ୍ କରୁଥିଲ, କିଛି ଚିମଟା ଚିମଟି ହେଇନ ତ?
ନା।
ନାଇଁ?
ବାଡ଼ାବାଡ଼ି ହେଇନ?
ନା।
ତୁମେ ଦି ଜଣ ଯାକ ଭଲ ସାଙ୍ଗ?
ହୁଁ।
କିଏ କାହାକୁ ବେଶୀ ଭଲ ପାଉଛି କହିଲ?
ଦି ଜଣ।
ହେଁ, ଦି ଜଣ ଯାକ ବେଶୀ ଭଲ ପାଉଛ?
ହଁ।
କେତେ ଭଲ ପାଉଛି ମାପ ଦେଖ।
ଆଗ ଚକୋଲେଟ୍ କିଏ ଦେଇଛି କାହାକୁ?
ମୁଁ ଦେଇଛି। ମୁଁ ଦେଇଛି।
କାହାକୁ?
ସିଏ ବି ମୋତେ ଦେଇଥିଲା।
ଏ ମୋ ନାନୀ, ତାକୁ ଦେଇନ ଚକୋଲେଟ୍?
ଦେଇଛି।
ଦେଇ।
ଇଏ ଲୋରିଆ।
ଆଜ୍ଞା।
ଏ ଦି ଜଣଙ୍କୁ ଟିପ୍ସ ଦେଇଦିଅ, ଆଗାମୀ ଦିନରେ ପଲିଟିକ୍ସରେ ପଶିଯିବେ।
ଏ ମାନେ ଦିଶୁଛି, ଜଳନ୍ତ ଭବିଷ୍ୟତ ଦିଶିଲାଣି। ଖାଲି ଆମେ ଭାବିବା ଭୋଟ କାହାକୁ ଦବା। ଆମେ ତମମାନଙ୍କ ପାଇଁ ପୁରା ଦ୍ୱନ୍ଦ୍ୱରେ ପଡ଼ିଯାଉଛୁ। ଦି ଜଣ ପୁରା ରେଡି ହେଇସାରିଛ, ଖାଲି 18 ଟପିଲେ ସାଙ୍ଗେ ସାଙ୍ଗେ ପଲିଟିକ୍ସରେ ଛିଡ଼ା ହେଇଯିବ ନା?
ନାଇଁ, ମାନେ ସିଏ କାହିଁ ଗୋଟେ ଜାଗାରୁ କାହିଁ ଠିଆ ହେବେ? ସିଏ ଅଲଗା ଅଲଗା ଜାଗାରୁ ଠିଆ ହେବେ ନା। ସେ ସାଙ୍ଗ ନା, ହଁ, ଗୋଟେ ଜାଗାରେ ମାଡ଼ ହେଇଯିବ, ଭୋଟ ମାଡ଼ ହେଇଯିବ।
ଅଲଗା ଅଲଗା ଜାଗାରେ ଛିଡ଼ା ହବ। ତାହେଲେ ତମମାନେ ଏବେଠୁ ତ ରେଡି ହେଲଣି, ତମମାନଙ୍କୁ ଆଉ ବେଶୀ ବା କ'ଣ କହିବି। ସିଧା ଯିବାକୁ ଚାହିଁବି ମ୍ୟାଡମଙ୍କ ପାଖକୁ। ମ୍ୟାଡମ, ଆପଣ କୁହନ୍ତୁ ଦୁଇ ଜଣ କ'ଣ କଲେ ଆଜି ମଞ୍ଚରେ?
ବହୁତ ଭଲ ଲାଗିଲା, ଯେହେତୁ ଗୋଟେ ମହାମିଳନର ପରିବେଶ ସେମାନଙ୍କର ମୁହଁରେ ଜଣାପଡ଼ୁଛି। ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ। ଆଉ ମ୍ୟାଡମ ମାନେ, ଆପଣ ଦୁଇ ମ୍ୟାଡମ, ଆପଣଙ୍କର ଆଉ କ'ଣ କିଛି ଆଶା ଅଛି, ଆଉ କିଛି ଲୋଭ ଅଛି?
ନା।
ନାଇଁ? ତାହେଲେ ଏବେ ଯାଇ ସେଠି ବସିବ ଟିକେ।
ଆଜ୍ଞା।
ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ, ଯାଇ ସେଠି ବସିଯାଆନ୍ତୁ।
Thank you.
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।